ସିବିଆଇ ଦେହରେ ଲାଗିଛି କଳଙ୍କର ଦାଗ। ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ବିରୋଧରେ ଆସିଛି ଲାଞ୍ଚ ନେବା ଭଳି ସଙ୍ଗୀନ ଅଭିଯୋଗ। ତେବେ ମାଂସ ରପ୍ତାନିକାରୀ ମୋଇନ କ୍ୟୁରେସିଙ୍କ ମନି ଲଣ୍ଡରିଂ ମାମଲାରେ 5 କୋଟି ଟଙ୍କାର ଡିଲ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ନିଜ ନମ୍ବର 2 ଅଧିକାରୀଙ୍କ ନାଁରେ ଏତଲା ଦେଇଛି ସିବିଆଇ। କେବଳ ସେତିକି ନୁହେଁ, ଏହି ମାମଲାରେ ସିବିଆଇ ଡିଏସ୍ପି ଦେବେନ୍ଦର କୁମାରଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ସିବିଆଇ ତଦନ୍ତର ନିରପେକ୍ଷତା ନେଇ ପ୍ରଶ୍ନ ଉଠିଛି। ସେପଟେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଥିବା ଚର୍ଚ୍ଚା ହେଉଛି।
ସିବିଆଇ ବନାମ ସିବିଆଇ, ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ। ରାକେଶ ଆସ୍ଥାନା ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ। ଏହି କରିତକର୍ମା ଅଧିକାରୀଙ୍କ କଡ଼ା ମିଜାଜ ଯୋଗୁଁ ତାଙ୍କ ନାଁ ଶୁଣିଲେ ଆତଙ୍କିତ ହୋଇଯାଆନ୍ତି କଳା କାରବାର କରୁଥିବା ଲୋକ। ହେଲେ ତାଙ୍କ ନାଁରେ ସିବିଆଇ ହିଁ ଦାୟର କରିଛି ଏଫଆଇଆର୍। ଅଭିଯୋଗ ହୋଇଛି, ହାଇଦ୍ରାବାଦର ଜଣେ ବ୍ୟବସାୟୀ ସତୀଶ ସାନାଙ୍କଠାରୁ 2 କୋଟି ଟଙ୍କା ଲାଞ୍ଚ ନେଇଛନ୍ତି ରାକେଶ ଆସ୍ଥାନା। 10 ମାସ ଭିତରେ ବିଭିନ୍ନ କିସ୍ତିରେ ଆସ୍ଥାନାଙ୍କୁ 2 କୋଟି ଟଙ୍କା ଦେଇଛନ୍ତି ସତୀଶ। ମାଂସ ରପ୍ତାନିକାରୀ ମୋଇନ ଖୁରେସିଙ୍କ ମନି ଲଣ୍ଡରିଂ ମାମଲାରେ ସତୀଶଙ୍କୁ ଜଡ଼ିତ ନ କରିବା ପାଇଁ ରାକେଶଙ୍କୁ ଏହି ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି।
ଏଭଳି ସଂସ୍ଥାର ଯିଏ ଦ୍ୱିତୀୟ ଲୋକ, ନମ୍ବର 2 ମ୍ୟାନ୍, ତାଙ୍କ ନାଁରେ ଏ କଥା ଏଭଳି ଅଭିଯୋଗ ଆସିବା ଶୁଣିଲେ ଯେକୌଣସି ଲୋକର ମନ ଅସ୍ଥିର ହେବ। ଦୁଇ ଜଣଙ୍କ ଭିତରେ ଡାଇରେକ୍ଟର ଏବଂ ସ୍ପେଶାଲ ଡାଇରେକ୍ଟର ଭିତରେ ଅପଡ଼ ହେବା ଏବଂ ଛକା ପଞ୍ଝା ହେବା, ପରସ୍ପର ଇଏ କରିବା, ଅଭିଯୋଗ କରିବା, ଏଇଟା ଆଦୌ ଶୁଭ ସୂଚନା ନୁହେଁ। ସରକାର ତୁରନ୍ତ ହସ୍ତକ୍ଷେପ କରି କିଛି ପଦକ୍ଷେପ ନେବା ନିହାତି ଦରକାର।
ସିବିଆଇର ନମ୍ବର 2 ଅଧିକାରୀ ରାକେଶ ଆସ୍ଥାନାଙ୍କ ନାଁରେ ଲାଞ୍ଚ ନେବା ଅଭିଯୋଗ ଆସିବା ପରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋର କାର୍ଯ୍ୟକାରିତା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯଦି ପଦସ୍ଥ ଅଧିକାରୀମାନେ ଲାଞ୍ଚ ନେବା କାରବାରରେ ଜଡ଼ିତ ରୁହନ୍ତି, ତେବେ ଦୁର୍ନୀତିଖୋରଙ୍କ ଉପରେ କିଏ ଲଗାମ ଲଗାଇବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଚିଟ୍ଫଣ୍ଡ ତଦନ୍ତର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବାକୁ ବାରମ୍ବାର ଓଡ଼ିଶା ଆସିଛନ୍ତି ସିବିଆଇର ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ତାଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ଆସିବା ପରେ ଚିଟ୍ଫଣ୍ଡ ଠକେଇର ନିରପେକ୍ଷ ତଦନ୍ତକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
ଯେଉଁ ସରକାର ସିବିଆଇକୁ ମୁଖ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି କରିକି ଦୁର୍ନୀତି ନିବାରଣ କରିବା ପାଇଁ ବ୍ୟବହାର କରୁଛନ୍ତି ବା ତାଙ୍କୁ କାର୍ଯ୍ୟରତ କରାଇଛନ୍ତି, ସିବିଆଇ ଭିତରେ ଯଦି ଏଭଳିଆ କଥା ଉଠେ, ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ବା ହୋମ୍ ମନ୍ତ୍ରାଳୟର ଏଇଟା ଚିନ୍ତାର ବିଷୟ।
ସିବିଆଇ ଯଦି ଦୁର୍ନୀତିଗ୍ରସ୍ତ ହେଇନଥାନ୍ତା, ଯଦି ସେମାନେ ତାଙ୍କୁ ଯେଉଁ ଫ୍ରି ହ୍ୟାଣ୍ଡ ଦିଆହେଇଛି, ଫ୍ରି ହ୍ୟାଣ୍ଡର ଯେଉଁ ଅପର, ସେମାନେ ଯେଉଁ ଅପର ହ୍ୟାଣ୍ଡ ନେଉଛନ୍ତି, ଇଏ ହେଉଛି ତାର ନଗ୍ନ ନମୁନା। ଏବଂ ସିବିଆଇ ଯେ କରପ୍ସନ୍ ଫ୍ରି, ସେଇଟା କେହି କହିପାରିବେନି।
ବ୍ଲାକ୍ ରୋଜ୍ କଥା ଗଲା ଆଖି ଆଗରେ, ସିବିଆଇକି ଦିଆହେଲା, ସିବିଆଇ କିଛି କଲାନି। ଆଜି କ'ଣ ଖବରକାଗଜରେ ବାହାରିଛି ଯେ ସିବିଆଇ ଜଏଣ୍ଟ ଡାଇରେକ୍ଟର ପଇସା ଖାଇଛି, ତା ବିରୁଦ୍ଧରେ ସିବିଆଇ ବାଲା ଆନ୍ଦୋଳନ କରୁଛନ୍ତି, ସିବିଆଇ ଭିତରେ ଅନ୍ତର୍ଗତ। ତେଣୁ ସିବିଆଇ ବାଲାକୁ ମଧ୍ୟ ଯିଏ ଦୁର୍ନୀତିକୁ ଧରିବା କଥା, ତାକୁ ତ ଆମ ସରକାର ଦୁର୍ନୀତିଗ୍ରସ୍ତ କରିସାରିଲେଣି, କେଉଁଠି କ'ଣ ହେବ?
ଲାଞ୍ଚ କାରବାରରେ ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ରାକେଶ ଆସ୍ଥାନାଙ୍କ ବିରୋଧରେ ଏଫଆଇଆର୍ ପରେ ଟ୍ୱିଟ୍ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ମୋଦିଙ୍କ ଅତି ଘନିଷ୍ଠ ଗୁଜରାଟ କ୍ୟାଡର ଅଧିକାରୀ, ଗୋଧ୍ରା ଦଙ୍ଗା ତଦନ୍ତ କରୁଥିବା ଏସ୍ଆଇଟିର ଚର୍ଚ୍ଚିତ ଚେହେରା ତଥା ସିବିଆଇର 2 ନମ୍ବର ଅଧିକାରୀ ଏବେ ଲାଞ୍ଚ କାରବାରରେ ଫସିଯାଇଛନ୍ତି ବୋଲି କଟାକ୍ଷ କରିଛନ୍ତି ରାହୁଲ। ଗୋଟିଏ ପଟେ ଏହି ଘଟଣା ବିରୋଧୀ ଦଳକୁ ପ୍ରସଙ୍ଗ ଯୋଗାଇଥିବା ବେଳେ ଅନ୍ୟପଟେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।